ବଲି ଲାତ ଦେଲେ କାଁ ବୋଲୁଛେ ଦିନାଥର ବାଗ।
ଲାତ ବଲି ଲାତ, ଆରେ ମତେ ଭାତ ବଲି ଭାତ ଦେଲେ କତି
ତତେ କାଁ ଭାତ ଦେଲେ?
ଯେନ୍ ଭାତ ଦେଲେ କାଣା ଖାଇବୁ ରେ?
ଯେ?
ପେଚ କରୁଥା।
ଇଏ ମା, ପଖାଲ ଭାତେ ପଡଲୁ ତୁଇ। ହେଟା ଫୋନ କରିଥିଲେ ସେ ଆଜ୍ଞା ମାନେ, ସେ ବହେନ ମାନେ, ଆଗୋ ତ ତାପରେ କାଁ ଭାତ ଖାଇବ ନାନୀ ମାନେ ବୋଇଲେ। ମୁଇଁ ବୋଇଲି କି ଆମେ ଶୁଖାଟା ଖାଇସୁ ରେ ଆଉ ମାନେ ବୋଇଲି। ଆମ ଢୁଲିଆକେ ବାସି ବୁସା କରି ଅଛେ ବେଲେ ମୁଠେ ଦେବ ବୋଇଲି ଯେ। ସେ ଗଅଁତିଆ ଘରୁ ହେଟା ମାଗିକିରି ଆନିଦେଇଥିଲେ, 3 ଦିନର ବାସିଟା ଯେନ୍ ଖାଇଲୁ ହେଟା ତୁଇ।
ଗଅଁତିଆ ଘରେ 3 ଦିନଟା ବି ଖାଉଛନ୍ ତାଲ୍।
ତୋର ଲାଗି ରଖି ଦେଇଥିଲେ ରେ କାର ମା ତ ନାହେଲେ ଗଅଁତିଆ ଘରେ ସକାଳ ପାଇଲା ତତଲା, ସକାଳ ପାଇଲା। ଯେ ଶୁନଲୁ, ହେ କୃଷ୍ଣଚନ୍ଦ୍ର ଭଗବାନ କାଁ ବଏଲା? ମୋର ମାଇନେ କଥାବାର୍ତ୍ତା ହେଇଛେ, ପଟି ଯାଇଛେ ରେ ଦୂତୀ ବଏଲା। ମୋର୍ ନାଥ ହେଲେ ଟୋର ଟୋର ତୋନେ ଚାଲି ଆଇବେ ବଏଲା। ହେଲେ ତାର୍ ନାଥ ଲାଗି ଦେଖ ତ ମା ପଟରେ ଟିକି ଇରେ ଜଟିଆ ହେଲା ଯେ। ଘୋର ଅପମାନ ଗୋ। ଅପମାନ ଦେଲା କିଏ? କୃଷ୍ଣ ଭଗବାନ ଦେଲାନି? ଚାଲେ ଯିବ, ଚାଲେ। ଏ ତାର ମୁଇଁ ସହି ନାଇଁ ପାରତି, ଜାନିଛୁ କି ନି?
ମରି ମୁରା ଗଲେ ମତେ ଆର୍ କିଏ ଦେବା ରେ?
କିଏ ଦେବା? ତୁଇ ବଞ୍ଚିଥା, ବଡ଼ ଦେଉଲେ ପାନ୍ ଦେବୁ। ମତେ ଦେଲା ଅପମାନ। ହେ ସେ ତ କୃଷ୍ଣଚନ୍ଦ୍ର ଭଗବାନ ଅଟେ ଗୋ ତାଙ୍କର ନାମ। ଚାରେ ଜୀବନ, ଯା। ପାରେ ହେଲେ ପିଟବା କେତେ?
ତ ପିଟି ହେଲୁ ବୋଲେ ତୁଇ
ହେ ପିଟଲା ସୁରେ ମରିଗଲା ଭାବି ଯିମି।
ନାଇଁ, ଆର୍ ସଜେ ନାଇଁ ରହି ପାରୁ ନିଜେ ମଲେ।
ଏନ୍ତା କା?
ଉପରକେ ଯାଇ ନି ପାରୁ, ତଲକେ ଯାଇ ନି ପାରୁ, ମଝିରେ ଯାଇ ନି ପାରୁ, କାହିଁ ରହି ନି ପାରୁ।
ଛି, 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 ଛି।
ତତେ ମୁଇଁ ନ ମାରମି ବୋଲେ ଦେବି। ଉପରକେ
ବୋଲେ ତୋର ହାତେ ମୋର ଜୀବନ ଅଛେ। ସେ ତ କୃଷ୍ଣଚନ୍ଦ୍ର ଭଗବାନ ଅଟେ ଗୋ ତାଙ୍କର ନାମ। ସେ ତ କୃଷ୍ଣଚନ୍ଦ୍ର ଭଗବାନ ଅଟେ ଗୋ ତାଙ୍କର ନାମ। ମତେ ଦେଲା ଅପମାନ। ହେଥିଲାଗି କଥାରେ କହେସନ୍, ମୁନୁଷ ଜୀବନ ସବୁ କାମ କରବୁ, ହେଲେ ଗୁଟେ କାମ ନାଇଁ କରବୁ, ଠିକ ଜାନିଥା। ବାଇଚାନ୍ସ ମରିଗଲେ କହେଲା ରେ, ମୋର ଦୂତୀଟେ ଥିଲା ବୁଢ଼ା ବୁଢ଼ୀ କରି ଗୁଟେ। ବୋଲବୁ ଆର୍ ହେତା ବୋଇଲେ। ମୁନୁଷ ଜୀବନ କେନ୍ କାମ କରବୁ, ନାଇଁ କରବୁ ଜାନିଛୁ? ଲାଗ ଖାଇବୁ, ଲଗେ ନି ହେବୁ, ଆର୍ କାର ମଝିରେ ନାଇଁ ପଡ଼ବୁ।
ମୁଇଁ ହେଥିର୍ ଲାଗି କାହାର ମଝିରେ ଏଲଜା କରିବି ନାଇଁ ପଡ଼ବାର୍ ତା।
ଆର୍ ମୁଇଁ?
ଲାଗଲେ ତୋରା କଟିଆ ପଡୁଛେଁ।
ଆଗୋ। ଆଗୋ ହେତି ଲାଗି କହୁଛେ ଦିନାଥର ବା।
କାଁ ବୋଲଛୁ?
ଆଗୋ ମୀନ ଜମିନ ମଧ୍ୟତି। ମନେ କରିଛନ ଗତି ଗୋ, ସତେ ମନେ କରିଛନ ଗତି। ଅମିନ ଜମିନ ମଧ୍ୟତି। ମନେ କରିଛନ ଗତି ଗୋ, ସତେ ମନେ କରିଛନ ଗତି। ଆଉ ମଧ୍ୟତିରେ ଆସିଥିଲି ବୃଥା ହେଲା ପରିଶ୍ରମ। ହେଲେ ମରବାରଟା ମୋର ଜୀବନକେ ଲୋଭ ନେଇ। ହେଲେ ଇ ଗାଁକେ ନିନ୍ଦା ହେଇଥିବା, ଆମର ଯେନ୍ ଖୁଦୁରୁକୁନି ନାଇଁ କରୁଛନ୍ ମୋର ବହେନ ମାନେ। ଦେଖ ତୋରେ ବଲ ଦୁତିଟେ ହେଲେ ଆନଥିତେ। ଜୁଆରଟା ଗୁଟେ। ଏ ଟାର୍ଗେଟରେ ବୁଢ଼ା ବୁଢ଼ୀଟା ଗୁଟେ ଆନଲେ ଯେ ଆମର ଗାଁକେ ନିନ୍ଦା ଆନଲେ ବୋଲବେ, ମରିଗଲେ ଏଇଟା।
ମରିଗଲା ବୋଲବେ ବୋଲଛୁ। କରୋନା ବେମାର ହେଇଥିଲା ଯେ ମରିଗଲା ବୋଲବେ, ଡ୍ୟାମକେ ନେଇକି ଫିଙ୍ଗି ଦେଲେ।
ତୋର ଆତୁଥିଲା ମତେ କରୁନା ହଉ।
କୁକୁର କୁଲିଆ ଘିଚି ଘିଚି ଖାଇଦେଲା।
ହେଲେ ମୋର ଛୁଆ ଜୁଡ଼କୁ ଟିକେ ଦେଖୁଥିବୁ ମରି ମୁରା ଗଲେ। ମୋର ଛୁଆ ଜୁଡ଼କୁ ଟିକେ ଦେଖିବୁ।
ତୋର ଛୁଆକେ ନେଇକି ଫିଙ୍ଗି ଦେଲେ।
ଦେଖୁଛୁ କାଁ ଆଡ଼େ ଆଡ଼େ ପଳଉଛୁ। ମୁଇଁ ତ ମଧ୍ୟସ୍ଥିରେ ଆସିଥିଲି ବୃଥା ହେଲା ପରିଶ୍ରମ। ମୁଇଁ ତ ମଧ୍ୟସ୍ଥିରେ ଆସିଥିଲି ବୃଥା ହେଲା ପରିଶ୍ରମ। ମତେ ଦେଲା ଅପମାନ। ହେଲେ ମୁନୁଷ ଜୀବନ ଆର୍ ଗୁଟେ କାମ ନାଇଁ କରବୁ। କେନ୍ କାମ ଜାନିଛୁ? ସେ କାମ କରୁଛୁ ବେଲେ ମୁଡ଼ା ମୁଡ଼ା ଟଙ୍କା। ଆଗୋ ଇତାର କଥା ସେ ତାର କଥା ଆଗୋ। ଆର୍ କହି ମୁହେଁ ନି ନିସ୍ତା ଚାର ଜୀବନ।
ଯା, ଆର୍ ଗୁଟେ କଥା, ଯେତେ ଟଙ୍କା ମୁଇଁ ଲାଗ ଦେଇଛେ ନି, ଇ କାହାକେ ଛାଡ଼ବୁ ନେ, ଖାଲି ଜଣେକେ ଛାଡ଼ି ଦେବୁ। ଏ ଦେ ମୋର୍ ଦଦାକେ ଛାଡ଼ି ଦେବୁ, ଆର୍ ଶଙ୍କୁ ଖାତା ଧରିକିରି ମାଗବୁ ମୁଇଁ ମରିଗଲେ। ଇ ଡଣର ଧର୍ମରୁ ମାମୁ 17 ଲାଖ ମୁଇଁ ଲାଗ ପକେଇଛେ।
ତାର କଥା କହିଲେ ହିନିସ୍ତା ହଉଛନ୍।
ନି ହଉ କାଁ? ଆଗ କାହ୍ନୁର କଥା, ରାଧାର କଥା ମା, କହି ମୁଇଁ ହେଲି ହିନିସ୍ତା। ଆମେ କରିବୁ ଏନ୍ତା କାମ ମନେ କଲେ ଉଗ୍ରସେନ। ହେଲେ କରିବ ଏନ୍ତା କାମ ମନେ କଲେ ଉଗ୍ରସେନ। ମତେ ଦେଲା ଅପମାନ। ଆର୍ ହେତାର ଆଗେ ମରତି ବେଲେ ତ ପାର ହେଇଯାତି ଗୋ।
ପାର ହେଇଯାତୁ, ହେତାର ଆଗେ
ଆଗ ଦୂତୀ ପରବେଶ କୃଷ୍ଣ ପାଶର।
ଆଗ ପଚାରିଲ ସେଇ ବାକି ପାଇଲେ ନାଇଁ ଦୂତୀକେ ଗୋ। ସଖୀରେ କି ଖବର ଚୁରାଇ। ହଗି ସୟାନୀ?
ହଗି ବାପା।
କାଇଛେ ମୋର୍ ମାଇକେ ଦିଅ।
ଆଦେ ଧର। କେନେ ଧରବ?
ଇନା ଦେ।
ତୋର ବୁଆ ଛୁତରା ନା ଦେ। ଭଲ୍ ଗଲା, ମନ ଗଲା, ତୁଇ ବଳେ ଚକେଲ ପିଠାଟା ଗୁଟି ଦଉଛୁ।
ଉଲ୍ଟେଇ ଦଉଛୁ କେନ୍ତା ଟପ୍ କରି।
ପହଲା ପଚରାତା, ଆଗ ଦୂତୀ ଗଲ କି ନାଇଁ ଗଲ? ଯଦି ବି ଗଲ, କେନ୍ତା ଚର୍ଚ୍ଚା ବର୍ଚ୍ଚା କରି ନା ଗଲୁ ତା? ଇଟା ପହଲା ପଚରାସ। ନି ସେ ଅଟା ଜୁଗରେ କିରି ଆନଲା ମିତା। କାଇଛି ମୋର୍ ମାଇକେ ଦିଅ। ଧର ନେ ଗଲା, ତ, କେନେ ଧର? ତେ ରିସ୍ମି ନି କରବୁ।
ଆଚ୍ଛା ହଉ। ହଁ, ନି ପଚରେ, ସରି। ମୋର୍ ମାଇ ଘରେ କେ ଯାଇଥିଲ? ଚର୍ଚ୍ଚା ବର୍ଚ୍ଚା କେନ୍ତା କଲେ?
ୟା ମା। ନି ହସି ଦେବୁ ଗୋ, ଦାନ୍ତ ନି ଦେଖା।
କିଏ ହସୁଛୁ ଯେ?
ମାଟି ନା ତେ ହସଲେ ଚଳ।
ତୋରଟା ଦାନ୍ତ ଦେଖାଲେ କିଛି ନି। ଆର୍ ମୋରଟା ଦାନ୍ତ ଦେଖାଲେ କାଣା ହେବା?
ତୋତେ ଯନ୍ତ୍ରଣା ହେ, ଜୁତିର ଭଲଟା ଯନ୍ତ୍ରଣା ବୋଲି। ଆଗା ବାବୁ, ଚର୍ଚ୍ଚା କଲେ କାଁ କରବୁ? ତମର ନା ଧରି ଦେଲୁ ଯେନ୍ତା କେତେ ଖାଇବୁ?
କେତେ ଖାଇବୁ ପିଲା? ତୋର ଦୂତୀକେ ଗରମ ହେଇଥିଲା, ଗରମ ବେମାର।
ତୋର ବୁଆ କିତନା?
କୋଦାଲ କେଣା କେଣା କରି ଦେଇଛନ୍।
ଦୂତୀକେ?
ହଁ।
ମୁଇଁ ତ ଆଇଁଷ ବିଷ ନାଇଁ ଖାଏ ବଇନି ଗୋ ବା, ଆମର ଜନମୁ ଆଇଁଷ ବିଷ ନାଇଁ।
କୋଦାଲ ବୁହିକରି ପଲେଇ ଆଇଛେ।
ଆର୍ ହତା
ଆଇଁଷ ବିଷ ନି ଖାନ୍ ଦୂତୀ ଘରେ, ପୁଟା ଭଜା ଥାଲି ଥାଲି ଖାଏ।
ନି, ନି, ହେଟା ବେଲେ ମା ଗୋ।
ଆର୍ ମତେ ତ ଥଣ୍ଡା ହେଇଛେ ବୁଆ, ଜାନିଛୁ।
ହଁ।
ଖାଲି ଅଣ୍ଡା ଦେଇ ବସଲେ।
ଇ ଲୁକେଟା ବି ଚଟିଆ କିଟେ ଅଛେ, 17 ଦର୍ଜନ ଉଠେଇକେ ଦେଖ।
ଏ ଦେଖ, ଅଣ୍ଡା ଦେଖ, କେଡ଼େ କେଡ଼େ ଅଣ୍ଡା ଦେ।
ହେଲା, ଚର୍ଚ୍ଚା କଲେ କାଁ କରବୁ?
ଏଇଟା ଖାଇନି ପାରଲ ଯେ ଅଧା ଧରିକିରି ଫେନ୍ ଦୂତୀ ଆଇଛନ୍।
ହଁ, ଏଇଟା ମନ କର ଅଣ୍ଡା ଗୁଡ଼ା ତ ଧରି ଆଲା।
କାଇ ଅଣ୍ଡା?
କାଇ ଅଣ୍ଡା?
ଆରେ, ଶୁନିଆ, କହି ଦେ ସେଟା। ଚର୍ଚ୍ଚା କଲେ କାଁ କରବୁ? ଦାନ୍ତ ଧାନ କେ ତାର ମୁଠି ନେ କେ ଭୁସ୍ କରି।
ଚର୍ଚ୍ଚା ଅଣ୍ଡା।
କାଣା ସେଟା?
ନେଇ ବୋଇଲେ ତୋତେ ବାଉନିଲେ।
କାଁ ବୋଲି ମତେ ବାନିଲେ?
ତାର କଥା ଆସିକିରି କହୁଛୁ ନା ରେ, ବହୁତ ପୁଟକି ବାଲା ମତେ ନା ଗୋ। ହଁ। ଭାଇ ପୁଣେ ଆସ୍ତେ ଏଇ କଥା ଗୋ ବା। ମତେ ଆସି ପୁଟକି ବାଲା ତୋର ମିତାଲ କହିଲା, ପୁଟକି ବାଲା। ଏ ମା ବଲ ବଇନି ମୁଁ। କାଁ ହେଲା? ମୋର ଛୁଆ ପିଲାଟା ପୁଟକା ବଇନି। ମୋର ଯେ ହେନ୍ତା ବଏଲା, କାଁ ବଏଲା ଜାନିଛୁ?
ହଁ, ହେ ଯେ କହ।
ତାର ନାକ 13 ପତର ନଙ୍ଗଲ ହେବା, ହେତାର କଥା କହୁଛୁ କଣ ବଏଲା? ଆତ ଦେଖା, କେଡ଼େ ପତର ନାକ ହେବା? ଦେଖା।
ୟା ନାକ ହେଇଛେ। ଏଡ଼କି ନାକ।
ବଏଲା ମୋର୍ ନାକ କାଣା ଲମା ହେଇଛି, 13 ପତର ନଙ୍ଗଲ ହେବା?
ହେନ୍ତା ବଏଲା ବାଉନି।
ଏ, ସେ କହିଛେ କି ତମେ କହୁଛ?
ସେ କହିଛେ।
ପଟ ହିଁ ମରିଯିମି ବଲ ତ।
ପଟ ହିଁ ମରିଯିବା କହିଛି।
ଓ, ମରିଯିବା। ମରିଯିମି ନି ବଲବାର, ମରିଯିବା।
ଆମେ ହେନ୍ତା ଜୀବନ କେ ଲୁଭ ନାଇଁ, ତାର ଜୀବନ ଯାହା ମୋର ଜୀବନ ତା ନା କହ।
ହାତୀ, ହାତୀ ନାକ କହିଛେ।
ଯେ ହେନ୍ତା ବେଲା 13 ପତର ନଙ୍ଗଲ ତ ଡୁଲିରେ ଫାନ୍ଦ ହେଲେ ଚାର ବରି ଯେ କାଁ ବେଲା ଜାନିଛ?
ହଁ।
ଆଗ କପେ ସେ ବଇଲା ବାଲି ତ ଆଶିଷ, କାଉଁ ସେ ଜାଣିବା ଶୃଙ୍ଗାର ରସ। ଆଜି ତୁମର ମୁଇଁ ହସି ଦେଲି କି କାଟା ହେଲା, ଏନ୍ତା କରି ଦେଖୁଛି। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ। ଏଇ, ଏଇ।
ଚାଟ ବୋଲୁଛେ।
କାଁ ବୋଲବି ସେ? ଓହୋ, ବଢ଼ିଆ ଅଛି କହିଲୁ। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ସୁତ। ସୁନା ପିଲା।
ଯଦି ପିଲା ସତେ କହି ପଠେଇଛନ୍ କାଁ ଲୋ ବୋଇଲେ, ହଁ, ଯଦି ପିଲା କହି ପଠେଇଛନ୍, ପିଲାକେ କହିଦେବ ତ ଆଇବେ ବୋଇଲେ, ତୁମେ ପରେ ଯିବ।
ତୁମେ କଣ ଖାଇଟା ଗୋ?
ହେ, ମୁଇଁ କଣ ଖାଇଟା? ଇ
ମତେ କଣ ଖୁଆଉଛେ?
ଏହେ ତ ତମକୁ ବାନିଲେ ନି ବୋଇଲେ ମୁଇଁ ପଲେଇ ଆନି ବୋଲଛ, ଆର୍ ଫେନ୍ ବୋଲଛ କି ମତେ ପରେ କହିଛନ୍ ଯେ ମୁଇଁ ଯିମି ପରେ ଦୁତି ଘରେ କହୁଛନ୍। ଆରେ ମତେ ପରେ ମାଡ଼ ଖାଉଛନ୍ ତମେ ନି।
ହେ ବାବା, ହେଟା କେନ୍ତା କରବ ବୋଲୁଥିନି। ମନ ମିଳୁଥିନି ତୋର କେତେ ଗରମ ମନ।
ମୁଇଁ ଛୁଆ କିନି, ଚକୋଲେଟ ଦେଇକି ମତେ ଭର୍ତ୍ତା ହବ।
ଦେ ଉଠି ଦେ, ମୋର ମି ତଲେ ଯା, ଦେ ଉଠି ଦେ।
ମରି ଯାବି।
ମୋର ଜୀବନ କେ ହେତେ ଲୁକ୍ ଥିଲା, ରସି ନାଇଁ ଧରି ଆଇତି। ହେଲା, ବୋଲେ କେନ୍ ମାଝି ଆଇବା ରସି ଧରିକିରି ପଚରା ତ। କେନ୍ ମାଝିଟା ରସି ଧରବା କାଜି? ମୁଇଁ କେନ୍ ରସି ଧରିଦେମି?
ହାୟ, ଶୁଣ ଜାନା ଆସ। ଯେ ମତେ ସତ କହିଛନ୍?
କହିଛନ୍ ତ।
ପୁରା। ଆଇବେ ବୋଲି।
ଆଇବେ ବୋଲି କରି।
ସତ।
କଣ କହନି କି ଆଇଥିବେ ନନା, ଲାଲି ଚାହା ପିଇବେ ବୋଇଲେ।
ତାକୁ ନା ଧୋଇବା ଲାଗି କିଏ ନା ଗୁରସ୍।
ନାଇଁ, ନାଇଁ, ପଙ୍କଙ୍ଗ ନୁ ମୋର୍ ମାମୁ ଗୁରସ୍ ଦେବୁ ଧୋଇକିରି ପଲାସନ୍।
ପଲାସନ୍।
ବୋଲେ ଆର୍ ଗୁରସ୍ ନାଇଁ ନା, ବୋଲେ ଆରେ ଲାଲି ଚାହା ପିଇବେ ବୋଲଛନ୍।
ଆଜି ଗୁରସ୍ ଧୋଇବା ଲାଗି କିଏ ହେବେ ନା?
ବୋଲେ ଗୁରସ୍ ଧୋଇବୁ ତୁଇ।
ବୋଲେ ମୁଇଁ ତୁଇ ଦିଦି। ଇଏ ମୁଇଁ ଥାନା ଥାନା ଯିମି ଦେଖି।
ଏ ବାଜିବୁ। ବାବୁ।
ଯା।
କାଁ ହେଲା ଯେ ମୁହଁ ଶୁଖେଇଛୁ?
ଯା ବୁଝେ।
ମୁଇଁ କହିଲି ଯେ।
ବାବୁ, ପରାର ବୁଦ୍ଧି ହଉଛେ କୁକୁର।
ନିଜର ବୁଦ୍ଧି ଯେ ଠାକୁର ବାଲା।
ନାଇଁ କି ନି?
ହଁ।
ଦେଖ ତ, ଧୁତି ଠିଆ ଠିଆ ଆମକୁ ଦୁଇ ପହର ଲାଲଟିନ୍ ଦେଖେଇଦେଲେ।
ଏ, ଆଗା ଆମର ଲାଲଟିନ୍ ବାଲ୍ଟିନ୍। କିଏ ରେ ଠେଙ୍ଗା ପକାଲା? ଏ ବା, ମୁଇଁ ଯେ ଘରେ ନୁରୁଛେ ଠେଙ୍ଗା। ଜାଗୋ। କାଣା କହିଲେ ଅଛେ ଗୋ ବା? ମତେ ହେନ୍ତା ନାଇଁ କହେବୁ ତୁଇ। ଆମର ହେ ଗଜା ବଇସିଆ ବୁଢ଼ାର କଥା।
କାହିଁକି?
ସେ ତୋରେ ଉଦେ ହେଇକିରି ବଇଛେ ଦେଖ।
କେନ୍ଟା?
ସେ ତୋରେ ଦେଖ, ନିଦା କରି ପାରୁଛୁ?
କେନ୍ଟା?
ଗୁମା ତରେ, ଗୁମା ତରେ।
ଗୁମା ତରେ ବୋଲେ, ହଁ। ଓହୋ, ଟିକେ ନପାର ବୋଲି ଜାନି ନ।
ହଏ, ହଏ,
ଏ ଦେ ତାର ବୁଢ଼ା।
ଏ ଦେଖ, କାତି ତରେ ବାତିକି ଅଛି।
ଆ ଦେଖ ତ, ଯେନେ ବି ତ ମୁଇଁ ନାଇଁ ଦେଖି ପାରବା।
ହଁ।
ଆ ଦେଖ ତ, ଏତେ ଡର ରସିଆ।
ହଁ।
ମା ଗୋ, ଯାର ମନ କେ ତ ନାଇଁ ଲାଲା, ଖୁସ୍ ଖୁସ୍, ଖୁସ୍ ଖୁସ୍ ଉଠିକରି ମାନେ ଘର ମାନକୁ ନେଇ ଗଲେ ନ ଗୋ ଦାଦା। ଆର୍ ଯାର ମନ କେ ନାଇଁ ଲାଲା, ହାତ ଲାଙ୍ଗ ଲାଙ୍ଗ ହେନେ ପଡ଼ି ତ। ଆଗ ନା ପଳଉଛ। ଯା ତ ଆମର ବୁଢ଼ାକେ କହିଦିଅ, ଚାବି ଟିକେ ଆଣିଦେବେ।
ଏ ବାବୁ, ତାଙ୍କର ବୁଢ଼ାନୁ ଚାବି ଟିକେ ମାଗିଦେ।
ଏ ବାବା।
କେନେ ରଖଲା?
ବଡ଼େ ଚାବି ମାଗୁଛ।
ଚାବି କେନେ ରଖିଛ? ସେ ପରା ଉପରେ ଖୁଲି ରେ।
ଖୁଲି ନେ?
ହଁ।
ହେନ୍ତା ହେଲେ କହିଦେବୁ ଗା, ଜଲଦି ଆବା, ହଲ୍ ଢିଲବା।
ହଁ, ହଁ, ଯ। ବୁଢ଼ା ଲୋକେ ହଲ୍ ଢିଲେ କହୁଛେ, ଲାଜ ସରମ ନାଇଁ ଲାଗବାର ଯେ ଦୁତି।
ଦାଦା, ଉଠି ଦେମି। ବୁଢ଼ା ଟଙ୍ଗା। ମୋର୍ ଘରଟାକେ ତୁଇ ବୁଢ଼ା ବୋଲୁଛୁ। ମୋର୍ ଘରଟା ପତ୍ର ଦେ, ମୋର୍ ଗାଁ ମା ଗେଟିରେ ଜାନିଛନ୍। ଗେଟି କି ଗେଟା ଗୋ? ଗେଟିରେ। ମୋର୍ ଘରଟା ବୁଢ଼ା ହେଲା ବି ଦୁତି ବୁଢ଼ୀ ବୟସ ଘରଟା ପାଲାରେ ବସନ୍, ଜାନିଛୁ? ମୋର୍ ଘରଟାର ଗୁଣ ଅଛି।
କାଁ ଗୁଣ?
କାଁ ଗୁଣ? ହେ ଲୁଣ ନାଇଁ ଲଗାଲେ ବି ଖାଇସି ତୁନ।
ସୁଗର ଥିବା।
ହଏ, ହଏ। ମା ଗୋ ଧନ କରବା ଲାଗି।
ଭାଇ, ନୁନ୍ ଡବେ ଡବେ ରଖିକି ତମେ ଧନ କରୁଛ।
ନି କରବୁ, ନି କରବୁ।
ବାବା ତୋର ଧନ।
ଆର୍ କାଁ ଗୁଣ ଜାନିଛୁ?
ହଁ।
10 ବଜେ କେ 9 ଏକର ଜମି ଥୁଇ ଦେସି।
କେନେ?
ତୋର ବୁଆର ଥୁତନା ନେ। କେନେ ବସି ନି କହେବୁ, ଦୁତିର ଆଗେ ଫୁଟାନି ନି ମାରବୁ ଯ।
ହଁ ଯେ, 9 ବଜେ କେ?
9ରୁ 10 ବଜେ ତକ୍।
ଗୁଟେ ଘଣ୍ଟାରେ?
ଗୁଟେ ଘଣ୍ଟା।
10 ଏକର ଜମି?
10 ଏକର। କେରେ ହୋ?
ଦାଦା ଜୁହାର।
ଭଲା ଥା ବଲ।
ନଙ୍ଗଲ ଟିକେ ନି ଖୁବୁଥିବା।
ହଏ, ହଏ। ନଙ୍ଗଲ ନାଇଁ ଖୁବୁଛେ।
ଗୁଟେ ଘଣ୍ଟାରେ 10 ଏକର ଜମି ଜୋରେ ନଙ୍ଗଲ କେନେ ଖୁବଲା ହବାର?
ମା କର ଭେବାର କୋ ବସି। ରତକ, ଆଜିକାଲିକାର କୋଠି କିଏ ଧରୁଛେ? ନା ରେ ବାବୁ, କୋଠି ଧରି ଜାନି। ହେଟା ପାୱାର ଟେଲର ରେ।
ପାୱାର ଟେଲର କମାଲ ବଲ।
ବାଜଲା ନା ଗୋ? ଏ ବାବା, ବାଜିଗଲା, ଘରକେ ଯା। ଆରେ, ଆମର ପଡ଼ା କିଏ ଯିବ ବଲେ?
ବାବୁ, ତାହେଲେ ଆମେ ଯିବାକେ ପଡବା।
ହଁ, ହଁ।
ନାଇଁ କି, ଯେହେତୁ ତୁଇ ଘରେ କହିଛ।
ତୋ ଲାଗି ମତେ ବାଡ଼ି ଚୁନି ମାରିନ ଦେ। ଏନ୍ତା ବାଡ଼ି କେତେ ନେବୁ?
ଏନା ତୁଇ ଯିବୁ କି କାଁ କରବୁ? ହରି ହେ ଦୂତିକା ମୁଖରୁ ଶୁଣି ଅଚ୍ୟୁତ, ଆରେ ମତ ନୟନରେ ସଖା, ତାହେଲେ ଆମେ ନିଜର ରାଧାର ପରକେ ଯିବାକୁ ପଡବା। ଦୂତିକା ମୁଖରୁ ଶୁଣି ଶ୍ରୀକୃଷ୍ଣ ଚନ୍ଦ୍ରସେନାପୁରେ କଲେ ଗମନ। ରାଧିକା ମନ୍ଦିରେ ପ୍ରବେଶ ହେଲେ। ଉଠ ରାଧି ବୋଲି ପୂଜେ ରାଧି।
ସଖା, ତାହେଲେ ଆମେ ଉଠାବାକେ ପଡବା। କେନ୍ତା ପଦରେ ଉଠାମା?
ଧୀରେ ଧୀରେ।
ଆହା ଗଜଦନ୍ତ ପରନ୍ତର ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ।
ରଙ୍ଗରେ ଆରେ କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧେ। ଦ୍ୱାରୁ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ମାଇ ଗୋ, ସଖୀରେ ମୋ ନାମ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରି ଆସିବେ କିପରି?
ନା ନା ରାଧେ ଗୋ, ମୋ ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ସଖୀରେ ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋ ରାଜା ଖୋଜି ସ୍ୱର୍ଗ ଭୁବନ।
ରାଧେ ଗୋ, ମୋର ସେ କଳା ପୁଷ୍ପ ଚୁମ୍ବା ଭମର ନିଏ ପୁଷ୍ପକୁ ଚୁମିବି ଦହନ।
ଆରେ ଯା ଯା ରେ, ଆରେ ପୁରା ମହାନିଆ ଲଗା ଭମର। ଆରେ ଯା ଖୋଜି ଯା ପଦ୍ମବନର, ପଦ୍ମବନର।
ନା ନା ରାଧେ ଗୋ, ମୋ ନାମଟି କଂସାରୀ, ମୋ ନାମଟି କଂସାରୀ ସଖୀ ଗୋ, ଆଗ ମୋର ନାମ ଗୋ କଂସାରୀ।
ଏ ନନୀ, କିଏ ଯେ ଆସିକରି ମାଇ ଗୋ, ମାଇ ଗୋ ବୋଲି ଡାକୁଛନ୍ ଜନା, ଏ ତାଙ୍କର ନାଁ ଗାଁ ଟିକେ ପଚରି ଗୟା ବୋଲୋ।
ସତେ କେଁ?
ହଁ।
ଏ ଦେଖୁଥିବ, ଇନ ଚୋର ବାବଦରେ ମହାନ ଲବାଟା। ଭୁଜାଲି ଧରୁଥିଲେ ଭୁସି ବି ଦେବେ ମତେ।
କିଛି ନାଇଁ କରନ୍, ମୁଁ ଦେଖୁଛେ, ଯାଅ ପଚରି କରି ଆବ ଯାଅ।
ସତେ କେଁ?
ହୁଁ।
ସତେ ଲୋ? କାଇଁ ଲାଗି କହ ତ?
ହଁ।
ସେ ପେଟେଣ୍ଟ ଧରିଥିସି।
ହେଥିଲାଗି ତ ବଡ଼ା ଡର ଲାଗୁଛେ ଲୋ ବନି। ତାପରେ ତମର ଦା ବି ଘରେ ନାଇଁ ନ। ଆର୍ କିଏ କିଏ ଆଇଛନ୍ ଯେ ଯ ପଚରି କରି ଆବ ଯ।
କେନା ଗୋ ବାବୁ?
ଓ ବାବୁ।
ତମେ କେନ୍ ଅଛ ବେ, ତମର ନାଁ କାଣା ଗୋ?
ଆମର ନାଁ ପଚରୁଛ?
ହଁ।
ପିଲାର ନାମ ମଙ୍ଗଲୁ।
ହଁ।
मेरा नाम ନଙ୍ଗଲୁ।
ଏ ବୋହୁ, ସେ ମଙ୍ଗଲୁ ଆର୍ ନଙ୍ଗଲୁ ପୁରା ଆସିଛନ୍ ଲୋ।
ସତେ କେ?
ହଁ।
ଜନନୀ ଲୋ, ହଁ। ଏନ୍ତା ନାମ ମାନେ କେନ୍ କେନ୍ ଏରିଆରେ ଥିସି କି କେନ୍ ଗାଁରେ ଥିସି କାଁ? ଇଟା ନାଇଁ ହେଇପାରେ, ତାଙ୍କର ଫଲନା ପଚରି କରି ଆବ ଯ।
ଏଟା ନି ହେଇପାରେ ଗୋ ବାବୁ। ଏକ୍ଚୁଆଲି ସତନା କଲେ ବିଶ୍ୱାସ।
ଜାତକ ନା, ଜାତକ ନା। ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ଆର୍ ତୁମର ନାଁ?
मेरा नाम 14-15, 14-15।
ତମେ କେନ୍ ଆସିଛ?
ମୁଇଁ ଆଇଛେ ଗୋପପୁର।
ଆର୍ ତମେ ଗୋ?
ମୁଇଁ ଆଇଛେ ଆମର ଖପରା ଉପରରୁ।
ହେନୁ କେନେ ଆସ ହେଲା ତମକୁ?
ହେନୁ? ହଁ। ହେନୁ କେ ଚଢ଼ିଥିଲା ମାଖନ ଦୀର। ହେ ମାଖନରୁ ହେଇଗନି।
ତାର ମା ମାଖନ ତୁଲି ଯାଇଥିଲା, ଖପର ଉପରେ ହେଇଗଲା।
ନହେଲେ ମାଖନିଆ ହେବ।
ମାଖନିଆ ବି ବସନ୍, ଖପରିଆ ଫେର ବସନ୍, ଖପରିଆ ବୋଇଲେ ଫେର ହପରିଆ ହେନି ବୋଲେ ମରିଗନି।
ତୋତେ ଲାଜ ନାଇଁ ରେ, ଗାଡ଼ ମା ପର ଛୁଚୁ ମୂଷା।
ମା ପର ଛୁଚି।
ଏ ବୋହୁ, ଏ ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ଗୋପପୁର, ତାଙ୍କ ନାମରେ 14-15 ପରେ ଖପର ଉପରେ ଆସିଛନ୍ ଲୋ।
ସତେ କେ?
ହଏ।
ଜନନୀ, ହଁ। ଯଦି କୃଷ୍ଣ ଆଇଛନ୍ ବୋଇଲେ କଥାରେ ପଚରା ମାର କହି ପାରବେ କାଁ, ଯତ ମାନେ ପଚରେ କରି ଆବ।
ସତେ କେ?
ହୁଁ।
ବାବୁ ଗୋ।
ବାବା।
ମୋର୍ ବୋହୂକୁ କହିଲି, କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଇଲେ ବିଶ୍ୱାସ ନାଇଁ କଲି। ଆର୍ ଗୋଟେ କଥାରେ ପଚରାବ ବୋଲଛନ୍।
ଠିକ ଅଛି, ପଚର।
କହି ପାରବ?
ହଁ।
ସତେ ପାରବ?
ପଚର।
ଏ ବୋ, ପାର୍ଟି କରୁଛନ୍।
ଏ, ବେରସ୍ତା କରମୁ।